ନମସ୍କାର, ସମାଚାର ଇନଷ୍ଟାଣ୍ଟ ରେଡିଓ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପ୍ରସିଦ୍ଧ ଶୈବପୀଠ ଆରଡ଼ି ହେଉଛି ବାବା ଆଖଣ୍ଡଳମଣିଙ୍କ ପୀଠ। ପ୍ରତିବର୍ଷ ଏଠାକୁ ଲକ୍ଷାଧିକ କାଉଡ଼ିଆ ଭକ୍ତ ଧାଇଁ ଆସନ୍ତି ଶ୍ରାବଣୀ ଯାତ୍ରା ଉଦ୍ଦେଶ୍ୟରେ। ଏଠାରେ ବାବା ଆଖଣ୍ଡଳମଣିଙ୍କ ପାଖରେ ସାମୂହିକ ଜଳାଭିଷେକ କରି ନିଜର ମାନସିକ ପୂରଣ କରିଥାନ୍ତି। ନିଜ ବନ୍ଧୁ ପରିବାର ବର୍ଗଙ୍କର ଶୁଭ ମନାସିଥାନ୍ତି ବାବାଙ୍କ ନିକଟରେ। ଏଥର କରୋନା କଟକଣା ଯୋଗୁଁ ବାବା ଆଖଣ୍ଡଳମଣି ପୀଠ ଆରଡ଼ିରେ ଶ୍ରାବଣ ଯାତ୍ରା ହେବ ନାହିଁ ବୋଲି ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ସମସ୍ତ ନଦୀ ଘାଟ ପୁଷ୍କରିଣୀରେ ଯେପରି କୌଣସି ଶ୍ରଦ୍ଧାଳୁ ଜଳଭାର ଉଠାଇ ନ ପାରିବେ, ସେଥିପାଇଁ ପୀଠରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଏଥର ବିଭିନ୍ନ ଶୈବ ପୀଠରେ ଆଉ ଶୁଣିବାକୁ ମିଳିବନି କାଉଡ଼ିଆ ଭକ୍ତମାନଙ୍କର ବୋଲବମ୍ ହରର ବମ୍ ଧ୍ୱନି। ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତିକୁ କାଉଡ଼ିଆ ଭକ୍ତମାନେ ସ୍ୱାଗତ କରିବା ସହ ପ୍ରତିକ୍ରିୟାରେ କହିଛନ୍ତି, ପ୍ରଥମେ ମଣିଷ ଜୀବନ, ପରେ ଓଷା ବାରବ୍ରତ ମାନସିକତା।
କୁମାର ନାୟକ, ଜଣେ ଶିବ ଭକ୍ତ। ପ୍ରତ୍ୟେକ ବର୍ଷ ଶ୍ରାବଣୀ ଯାତ୍ରା ପାଇଁ ମୁଁ ପାଣି ଭାର ନେଇକି ଯାଏ। ଏଥର କରୋନା କଟକଣା ଯୋଗୁଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମ ଭଦ୍ରକ ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଏଥିପାଇଁ ମୁଁ ତାଙ୍କୁ ବହୁତ ସ୍ୱାଗତ ଜଣାଉଛି। ପ୍ରଥମେ ଲୋକମାନଙ୍କର ଜୀବନ ବଞ୍ଚିକି ରହୁ, ଲୋକମାନେ ନିଜେ ସୁରକ୍ଷିତ ରୁହନ୍ତୁ, ତାପରେ ଆମେ ଆମ ପ୍ରଥା ଓ ପରମ୍ପରାକୁ ବଞ୍ଚାଇ ରଖିବା।
ଏଥର ସମସ୍ତ ପୀଠରେ ଥିବା ନଦୀଘାଟ ମନ୍ଦିର ବିଧି ଅନୁଯାୟୀ ଶ୍ରାବଣୀ ନୀତିକାନ୍ତି ସହ ଦୈନନ୍ଦିନ ନୀତିକାନ୍ତି ସୀମିତ ସେବାୟତମାନେ ମାସ୍କ ପରିଧାନ କରିବା ସହ ସାମାଜିକ ଦୂରତା ରଖି ସମ୍ପନ୍ନ କରିବାକୁ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେପଟେ ପୂର୍ବରୁ ଶ୍ରଦ୍ଧାଳୁମାନଙ୍କ ଧ୍ୱନିରେ ପ୍ରକମ୍ପିତ ହେଉଥିବା ଶୈବପୀଠ ପରିବେଶଗୁଡ଼ିକ ଏଥର କରୋନା କଟକଣା ପାଇଁ ଖାଁ ଖାଁ ଲାଗୁଛି। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଦେଖୁଥାନ୍ତୁ ସମାଚାର ଇନଷ୍ଟାଣ୍ଟ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଯିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହିବି, ଆମ ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁ ନାହିଁ। ବିଦାୟ ନେଉଛି, ନମସ୍କାର।